ଶିଶୁପୁତ୍ରକୁ ରାସ୍ତାରେ ଫିଙ୍ଗିବା ପଡ଼ିଲା ମହଙ୍ଗା। ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ାଠାରେ, ଯାହାକି ଏକ ଅଜଣା ଦମ୍ପତି ତାଙ୍କର 8 ମାସର ଶିଶୁପୁତ୍ରକୁ ଏକ ଅଖାରେ ଭରି ରାସ୍ତା କଡ଼ରେ ଫିଙ୍ଗି ଦେଇ ଯାଉଥିବା ସମୟରେ ଗ୍ରାମବାସୀଙ୍କ ନଜରରେ ଆସିଥିଲା। ତାପରେ ଗ୍ରାମବାସୀ ଓ ସ୍ଥାନୀୟ ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ମାଲିକ ଅଟକ ରଖି ବାସୁଦେବପୁର ପୋଲିସକୁ ଜିମା ଦେଇଛନ୍ତି। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।